ସୋଭିଏତ ୟୁନିୟନ ଭାଙ୍ଗିବାର ପ୍ରାୟ 3 ଦଶନ୍ଧି ପରେ ରୁଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହିନ୍ଦୀ ଶିଖିବା ପ୍ରତି ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ଏହି ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ରୁଷ ସରକାର ହିନ୍ଦୀ ପଢ଼ାଉଥିବା ଅନୁଷ୍ଠାନର ସଂଖ୍ୟା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ରୁଷର ଶିକ୍ଷା ଏବଂ ବିଜ୍ଞାନ ଉପମନ୍ତ୍ରୀ କନଷ୍ଟାଣ୍ଟିନ୍ ମୋଗିଲେଭସ୍କି କହିଛନ୍ତି, ଆମେ ଚାହୁଁଛୁ ଯେ ଆମର ଅଧିକ ଛାତ୍ରଛାତ୍ରୀ ହିନ୍ଦୀ ଶିଖନ୍ତୁ। ଭାରତ ଆଜି ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଏବଂ ସେଠାର ଲୋକମାନେ ଏବେ ଇଂରାଜୀ ବଦଳରେ ଦୈନନ୍ଦିନ ଜୀବନରେ ହିନ୍ଦୀର ବ୍ୟବହାର ବୃଦ୍ଧି କରୁଛନ୍ତି। ଏପରି ପରିସ୍ଥିତିରେ ଆମକୁ ହିନ୍ଦୀ ଏବଂ ଅନ୍ୟାନ୍ୟ ପୂର୍ବ ଭାଷା ମଧ୍ୟ ଶିଖିବାକୁ ପଡ଼ିବ। ଛାତ୍ରମାନଙ୍କ ମଧ୍ୟରେ ହିନ୍ଦୀ ଶିଖିବାର ଚାହିଦାକୁ ଦୃଷ୍ଟିରେ ରଖି ରୁଷ ଶିକ୍ଷା ମନ୍ତ୍ରଣାଳୟ ଏହାକୁ ଅଧିକ ଶିକ୍ଷାନୁଷ୍ଠାନରେ ପ୍ରଚଳନ କରିବାକୁ ଯୋଜନା କରିଛି। ବର୍ତ୍ତମାନ MGIMO School of International Relation, Russian State University of Humanities, Institute of Asian and African Studies of Moscow State University ଏବଂ ମସ୍କୋରେ ମସ୍କୋ ଷ୍ଟେଟ୍ ଲିଙ୍ଗୁଇଷ୍ଟିକ୍ ୟୁନିଭର୍ସିଟି ଭଳି ପ୍ରତିଷ୍ଠିତ ପ୍ରତିଷ୍ଠାନରେ ହିନ୍ଦୀ ପଢ଼ାଯାଉଛି। ସେହି ସମୟରେ ସେଣ୍ଟ ପିଟର୍ସବର୍ଗ ଷ୍ଟେଟ୍ ୟୁନିଭର୍ସିଟି ଏବଂ କାଜାନ ଫେଡେରାଲ ୟୁନିଭର୍ସିଟିରେ ମଧ୍ୟ ହିନ୍ଦୀ ଶିକ୍ଷାକୁ ପ୍ରୋତ୍ସାହିତ କରାଯାଉଛି। ସୋଭିଏତ ୟୁନିୟନ ଭାଙ୍ଗିବା ପରେ ମସ୍କୋରେ ସର୍ବପୁରାତନ ହିନ୍ଦୀ ବୋର୍ଡ ସ୍କୁଲ ବନ୍ଦ ହୋଇଗଲା। ସେହି ସମୟରେ ରେଡିଓ ମସ୍କୋ ହିନ୍ଦୀ ପ୍ରସାରଣ ବନ୍ଦ କରିଦେଲା ଏବଂ ରୁଷୀୟ ଲେଖକଙ୍କ ହିନ୍ଦୀ ଅନୁବାଦିତ ପୁସ୍ତକ ଛାପିବା ପ୍ରୋଗ୍ରେସ ଏବଂ ରାଦୁଗା ପ୍ରକାଶନ ସଂସ୍ଥାଗୁଡ଼ିକ ମଧ୍ୟ ବନ୍ଦ ହୋଇଗଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।